ମାନନୀୟ ଶ୍ରୀଯୁକ୍ତ ହରିଶ୍ଚନ୍ଦ୍ର ନାୟକ ମହାଶୟ, ଆପଣ ବିଭିନ୍ନ ପଦପଦବୀରେ 30/9/2014 ପର୍ଯ୍ୟନ୍ତ ଦୀର୍ଘ 26 ବର୍ଷରୁ ଉର୍ଦ୍ଧ୍ୱ ଏହି ଅନୁଷ୍ଠାନରେ କାର୍ଯ୍ୟକାଳ ଦକ୍ଷତାର ସହିତ ସମାପନ କରି ଚାକିରି ଜୀବନର ଅନ୍ତିମ ପାବଛରେ ପଦାର୍ପଣ କରିବାର ଅବ୍ୟବହିତ ପୂର୍ବରୁ ସମସ୍ତ ସହକର୍ମୀ ବୃନ୍ଦ ହୃଦୟରୁ ଆପଣଙ୍କୁ ଅଭ୍ୟର୍ଥନା ଜ୍ଞାପନ କରୁଛୁ। ଏହି ଅବସରରେ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ଆପଣଙ୍କୁ ସମ୍ବର୍ଦ୍ଧନା ଜଣାଇବା ସହ ଆପଣଙ୍କର ଦୀର୍ଘ, ସୁସ୍ଥ ଓ ନିରାମୟ ଜୀବନ କାମନା କରୁଛି। ଏ ଥିଲା ଅବସରକାଳୀନ ସମ୍ବର୍ଦ୍ଧନା ପତ୍ର। ବ୍ୟାଙ୍କ କର୍ତ୍ତୃପକ୍ଷ ତ ସୁସ୍ଥ ଓ ନିରାମୟ ଜୀବନ କାମନା କରିଦେଲେ, ହେଲେ ଜୀବନ ଏଠି ଏବେ ଯନ୍ତ୍ରଣା ଜର୍ଜରିତ। ଯେଉଁ ବ୍ୟାଙ୍କ ପ୍ରଶସ୍ତି ପତ୍ର ଦେଇଛି, ସେଇ ବ୍ୟାଙ୍କ କିନ୍ତୁ ଏବେ ଠକି ଦେଇଛି ତାଙ୍କୁ, କାରଣ ଅବସରର 10 ବର୍ଷ ପରେ ବି ମିଳିନି ପେନ୍ସନ୍।
ବାମଣ କୁମୁଲରେ ଥିଲି, ତାପରେ ନନ୍ଦାହାଣ୍ଡିକୁ ଆସିଲି। ନନ୍ଦାହାଣ୍ଡିଠୁ ଡାବୁଗାଁ ପଠାଇଲା ଆଉ ଥରେ, ଡାବୁଗାଁଠୁ ଅମରକୋଟ ପଠାଇଲେ। ମୁଁ 2014 ମସିହାରେ ରିଟାୟାରମେଣ୍ଟ କଲି। ଏପର୍ଯ୍ୟନ୍ତ ପେନ୍ସନ୍ ନାହିଁ, କିଛି ପାଇନାହିଁ। ଘରେ ଅସୁବିଧାରେ ଚଳୁଛୁ। ମୋର ଗୋଟିଏ ମାତ୍ର ପୁଅ ଥିଲା, ସେ ରୋଜଗାର କରୁଥିଲା, ତାର ଦ୍ୱାରା ଆମେ ଚଳୁଥିଲୁ। ସେ ସଂସାର ଛାଡ଼ି ଚାଲିଗଲା। ଏବେ ଆମେ ଚାରି ପ୍ରାଣୀ ଚଳିବା ପାଇଁ ମୋର କଷ୍ଟ ହେଉଛି ଆଜ୍ଞା, ଚଳିପାରୁନାହିଁ, କିଛି ନାହିଁ। ମୋର ହାତ ପାରାଲିସିସ୍ ହେଲା ପରେ ମୁଁ କିଛି କାମ କରିପାରୁନାହିଁ, ଗୋଡ଼ ହାତ କିଛି ଚଳିଲା ନାହିଁ। ମୁଁ ସରକାର କହୁଛି, ମୋର ପେନ୍ସନ୍ଟା ଯେମିତି ହେଲେ କରାଯାଉ ବୋଲି କହୁଛି।
ନବରଙ୍ଗପୁର ନନ୍ଦାହାଣ୍ଡି ବ୍ଲକର ହରିଶ୍ଚନ୍ଦ୍ର ନାୟକ ଡଙ୍ଗରଭେଜା ଗ୍ରାମସ୍ଥିତ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ମେସେଞ୍ଜର ଭାବେ ଦୀର୍ଘଦିନ ଧରି କାମ କରିଥିଲେ। କାର୍ଯ୍ୟକାଳ ସମୟରେ କର୍ତ୍ତବ୍ୟରେ କେବେ ହେଳା କରିନଥିବା ହରିଶ୍ଚନ୍ଦ୍ର ଏବେ ଅବସର ପରେ ପେନ୍ସନ୍ ପାଇଁ ଘାଣ୍ଟି ହେଉଛନ୍ତି। ଦୌଡ଼ି ଦୌଡ଼ି ନୟାନ୍ତ ହୋଇସାରିଲେଣି, ପାଦରେ ଏବେ ବଳ ନାହିଁ। ବୟସ ଅଧିକ ଯୋଗୁଁ ରୋଗ ତାଙ୍କୁ ମାଡ଼ି ବସିଛି। ପକ୍ଷାଘାତ ରୋଗରେ ସେ ଆକ୍ରାନ୍ତ। କେହି ନ ଧରିଲେ ଉଠି ବସି ପାରୁନାହାନ୍ତି। କାର୍ଯ୍ୟାଳୟ ଶୁଣୁନଥିବାରୁ ଅସହାୟ ଅବସ୍ଥାରେ ସେ ଘରେ ପଡ଼ିଛନ୍ତି।
ଆମର ଚାକିରି ସରିକିରି 14 ବର୍ଷ 12 ବର୍ଷ ହେଇଗଲା, ପେନ୍ସନ୍ କିଛି ଦେଉନାହାନ୍ତି। ଆମେ କେତେ ଅସୁବିଧାରେ ଚଳୁଛୁ। ପାରାଲିସିସ୍ ପେସେଣ୍ଟ ସାଙ୍ଗେ ବିଧବା ବୋହୂ, ପୁଅ ଗୋଟେ ଚାଲିଗଲା, ବେଶୀ ଦୁଃଖ ଚଳୁଛୁ। ଆମକୁ କ'ଣ ଗୋଟେ ବ୍ୟବସ୍ଥା କର ସରକାର ଦ୍ୱାରା, କ'ଣ କି ସୁବିଧା କରାଯାଉ। କେତେ ଗାଁରେ ବୁଲି ବୁଲି ଚାକିରି କଲେ, ଏ ଗାଁ ଆସି 12 ବର୍ଷ, ସେ ଗାଁ 12 ବର୍ଷ ବୁଲିଲେ। 60 ବର୍ଷ ବୟସରେ ଏବେ କୁଆଡ଼େ ଯାଇପାରିଲେ ନାହିଁ। ପାରାଲିସିସ୍ ହେଇକିରି 5-10 ବର୍ଷ ହେଇଗଲା। କିଏ କୁଆଡ଼େ ଯିବା ଲୋକ ନାହିଁ, ଆଇବା ଲୋକ ନାହିଁ। ଗୋଟେ ବୋଲି ପୁଅ ଥିଲା, ଖରାପ ହେଇଗଲା। ପୋଷୁଥିଲା, ପାଳୁଥିଲା, ସେ ଖୋଜି ଆଣିକିରି ଖୁଆଉଥିଲା। ବେଶୀ ଦୁଃଖରେ ଚଳୁଛୁ। ବିଧବା ବୋହୂ ଗୋଟେ, ନାତୁଣୀ ଗୋଟେ, ବୋହୂ ତିନିଟା, ଦୁଇଟା ମାଇକିଣା ପିଲା, କୁଆଡ଼େ ଯାଇପାରିବୁ, କୁଆଡ଼େ ଆସିପାରିବୁ?
ଦୁଃଖ ପରେ ଦୁଃଖ ଯେମିତି ଭଗବାନ ଦେଇ ଚାଲିଛନ୍ତି ହରିଶ୍ଚନ୍ଦ୍ରଙ୍କୁ। ଅବସର ପରେ ପରିବାର ଚଳିବା କଷ୍ଟ ଥିଲା। ଏକମାତ୍ର ପୁଅ ରୋଜଗାର କରି ଘର ଚଳାଉଥିଲା। ହେଲେ ଦୈବ ଦେଲା ଆହୁରି ଦୁଃଖ। କିଛିଦିନ ତଳେ ଭେଣ୍ଡିଆ ପୁଅର ହୃଦଘାତରେ ମୃତ୍ୟୁ ଘଟିଛି। ଘରେ ସେ ରୋଗିଣା ଲୋକକୁ ବୃଦ୍ଧା ପତ୍ନୀ ଓ ବୋହୂ ନାତୁଣୀ ସମସ୍ତେ ଏଠି ଯେମିତି ଅସହାୟ ହୋଇପଡ଼ିଛନ୍ତି।
ହାର୍ଟ ଆଟାକ୍ ହେଇଗଲା ହଜବେଣ୍ଡଙ୍କର। ବର୍ଷେ ହେଇକିରି ଡେଥ୍ ହେଇକିରି, ଏପ୍ରିଲ 22ରେ ହେଇଥିଲା।
ଆଗରେ କିଏ ଘର ଚଳଉଥିଲେ କଣ?
ମୋ ହଜବେଣ୍ଡ ଚଳଉଥିଲେ। ଏବେ ଚଳବା ପାଇଁ ବେଶୀ ଅସୁବିଧା ହେଉଛି।
ଯବାନ ପିଲା ଚାଲିଗଲା। ପେନ୍ସନ୍ ପଛରେ ଧାଇଁ ଧାଇଁକିରି ଦୀର୍ଘ 10-11 ବର୍ଷ ଚାଲିଗଲା। ବ୍ୟାଙ୍କ କର୍ତ୍ତୃପକ୍ଷ କିଛି ଶୁଣୁନାହାନ୍ତି। କହିଲେ ବାରମ୍ବାର ପଠେଇଦେଲୁ ପଠେଇଦେଲୁ ବୋଲି କହୁଛନ୍ତି, କିନ୍ତୁ ସେ ହତାଶ ହେଇକିରି ଆସୁଛନ୍ତି। ତାଙ୍କ ରୋଜଗାରକ୍ଷମ ଏକମାତ୍ର ପୁତ୍ର ଚାଲିଗଲା। ବର୍ତ୍ତମାନ ତାଙ୍କ ଘରେ 4 ଜଣ ରହୁଛନ୍ତି ଆଉ ତାଙ୍କର ଆୟର ପନ୍ଥା ମଧ୍ୟ କିଛି ନାହିଁ। ଅତ୍ୟନ୍ତ ଦୁଃଖର କଥା ଯେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସାହାଯ୍ୟଟା ଆମେ ପାଇପାରିଲେ ନାହିଁ କି ତାଙ୍କୁ କିଛି ମଧ୍ୟ ସହାୟତା ମିଳିଲା ନାହିଁ। ତ ଏଥିପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷ ଦାୟୀ। ଆଉ ବ୍ୟାଙ୍କ କର୍ତ୍ତୃପକ୍ଷକୁ ମୋର ଅନୁରୋଧ ଯେ ଯଥାଶୀଘ୍ର ତାଙ୍କର ପେନ୍ସନ୍ଟା ଲାଗୁ କରିକିରି ତାଙ୍କୁ ସାହାଯ୍ୟ କରିକି ଦୁଇ ପଇସା ତାଙ୍କୁ ଦେଲେ ତାଙ୍କୁ ଉପକୃତ ହେବେ ବୋଲିକିରି ମୋର ଅନୁରୋଧ ରହୁଛି।
ଆଉ ଇଏ କେସ୍ ହେଲା 8 ବର୍ଷ ପୁରୁଣା କେସ୍ଟା ଏଇଟା। ସେ କଣ ହେଇଛି, ସେ ଯାହା ଦେଇଥିଲେ ଆମେ ପଠେଇ ଦେଇଥିଲୁ। ଯିଏ ପୁରୁଣା ବିଏମ ଥିଲେ, ସେ ଯାହା ଡକୁମେଣ୍ଟ ଦରକାର ଯୋଉ ତାଙ୍କ ପେନସନ ପାଇଁ, ସବୁ ହେଡ ଅଫିସ ପଠା ଦିଆଯାଇଥିଲା। ତାପରେ ହେଡ ଅଫିସରୁ ବି କମ୍ପ୍ଲାଏ ପାଇଁ ଆସିଲା, ଡାଇରେକ୍ଟ ହରିଶ୍ଚନ୍ଦ୍ର ନାୟକକୁ ଦିଆହେଲା କି ଏଇ ସବୁ କମ୍ପ୍ଲାଏ କଲେ ଆମେ ଦେଇଦବୁ ପେନସନ ପଇସା। ପରେ ସେ ଟାଇମରେ ସେ କମ୍ପ୍ଲାଏ କରିନାହାନ୍ତି। ସେ ସବୁ ଯାହା ଯାହା ଡକୁମେଣ୍ଟ କି ଯାହା ଦରକାର ନେସେସରି ଜିନିଷ ଗୁଡାକ ସେ କମ୍ପ୍ଲାଏ କରିନାହାନ୍ତି, ସେଟା ରହିଯାଇଥିଲା, ସେଇଥିପାଇଁ ପେନସନ ମିଳେନି। ମାନେ ବ୍ୟାଙ୍କ ତରଫରୁ କିଛି ଭୁଲ ନାହିଁ, ବ୍ୟାଙ୍କ ତାର ସବୁ ଡକୁମେଣ୍ଟ କରିକି ଦେଇ ସାରିଲାଣି। ହେଡ ଅଫିସ ତାଙ୍କୁ ରିପ୍ଲାଏ ରେ ଦେଇଥିଲା ସବୁ କଣ କଣ ଦରକାର, ତାଙ୍କୁ ଗୋଟେ ଲେଟର କରିଥିଲା। ତାପରେ ହରିଶ୍ଚନ୍ଦ୍ର ନାୟକ ସେ ଆଉ ତା ରିପ୍ଲାଏରେ କିଛି କମ୍ପ୍ଲାଏ କରିନାହାନ୍ତି, ସେଇଥିପାଇଁ ତାଙ୍କ ପେନସନ ଅଟକିକି ରହିଛି। ତ ଆସିକି ତାଙ୍କ ଯୋଉ ୱାଇଫ ଆସିକି ମତେ କହିଲେ, ସାର୍ ଏମିତି ପେନସନ ପାଇଁ ଅଛି, ପେନସନ ପାଇନାହାନ୍ତି। ମୁଁ କହିଲି, ମା ମତେ ଡକୁମେଣ୍ଟ ଦେଲେ ସିନା ମୁଁ ଦେଖିବି କଣ ହେଇଛି କଣ ନାହିଁ। ମୁଁ ତ ଆସିଲି ରିସେଣ୍ଟଲି 3 ମାସ ହବ ଜଏନ କରିଛି, 8 ବର୍ଷ ପୁରୁଣା କେସ୍, ତ ମତେ ଡକୁମେଣ୍ଟ ଦେଲେ ସିନା ମୁଁ ଦେଖିକି ଯାହା ହବ ମୋ ଦ୍ଵାରା ହେଲ୍ପ କରିପାରିବି। ତାପରେ ମୁଁ ପୁରୁଣା ବିଏମ ଯିଏ ଥିଲେ ଆଉ ଆମ ହେଡ ଅଫିସରେ କଥା ହେଲି, ସେ ଏଇ କଥା ମତେ କହିଲେ କି ତାଙ୍କୁ ରିପ୍ଲାଏ ପାଇଁ ଗୋଟେ ଯାଇଥିଲା ଲେଟର ଅଲରେଡି ବହୁତ ଥର ଯାଇଛି ତାଙ୍କୁ, ସେ ତାଙ୍କୁ କୁହ କମ୍ପ୍ଲେନ୍ସ ଦେବା ପାଇଁ। ଆଉ ମୁଁ କହିଲି ହଁ ସାର୍, ମୁଁ ତାଙ୍କୁ କହିଛି, ସେ ମତେ ଆଣି ଦେଖାନ୍ତୁ ଫାଷ୍ଟ, ଯଦି ମୋ ଦ୍ଵାରା ଯାହା ହବ ମୁଁ ତାଙ୍କୁ ହେଲ୍ପ କରିବି, ତାଙ୍କୁ ବୁଝାବୁଝି କରିଦେବି ଯେମିତି ସେ ପାଇଯାଆନ୍ତୁ।
ଏନେଇ ଆମେ ବଲାଙ୍ଗୀରରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କର ମୁଖ୍ୟ ଶାଖାକୁ ଯାଇ ଚେୟାରମ୍ୟାନଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ। ସେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବେ ବୋଲି କହିଛନ୍ତି।
ହରିଶ୍ଚନ୍ଦ୍ରଙ୍କ ସମସ୍ୟାକୁ ନେଇ ଆମେ ୟୁଜିବି ଚେୟାରମ୍ୟାନଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। କିନ୍ତୁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ତଦନ୍ତ ପରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରିବେ।
ରୋଜଗାର କିଛି ନାହିଁ, ଯିଏ ସାହାରା ସାଜିଥିଲା ସେ ଅବେଳରେ ଚାଲିଗଲା। ପୁଅ ଚାଲିଯିବା ପରେ ବହୁ ନିରୁପାୟ, ନାତୁଣୀର ଭବିଷ୍ୟତ କ'ଣ, କେମିତି ଚଳିବେ ଏ ପରିବାର? ଦର୍ଶକ ବନ୍ଧୁ, ଆପଣମାନେ ଯଦି ହରିଶ୍ଚନ୍ଦ୍ରଙ୍କ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ହରିଶ୍ଚନ୍ଦ୍ର ନାୟକ, ଆଟ୍ ପୋଷ୍ଟ ଡଙ୍ଗରଭେଜା, ମୋବାଇଲ ଟାୱାର ସାହି ପାଖ, ବ୍ଲକ ନନ୍ଦାହାଣ୍ଡି, ଜିଲ୍ଲା ନବରଙ୍ଗପୁର। ମୋବାଇଲ ନମ୍ବର 6372112936। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 6372112936।